ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଜି ଓମ୍ ପାଇଁକା ଇଭିନିଂରେ ସ୍ନାକ୍ସ ବନାଉଛି, ଆପଣମାନଙ୍କ ସହିତ ସେୟାର କରିବି ଓମ୍ କ'ଣ ଇଭିନିଂରେ ସ୍ନାକ୍ସରେ ଖାଏ। ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ମୁଁ ଆଜି ଓମ୍ ପାଇଁକା ଇଭିନିଂରେ ଓଟ୍ସର ଖିରି ବନେଇବି। ଓଟ୍ସ ଖିରି ପାଇଁକା ମୁଁ ପ୍ଲେନ୍ ବାଲା ଓଟ୍ସ ନେଇଛି, ଆକୁ ଗୋଟେ ବଟଲରେ ରଖିଦେଇଛି। ତାପରେ କଢ଼େଇ ଗରମ ଆମର ଅଲରେଡ଼ି ହେଇସାରିଲାଣି। ତା ଦେହରେ ଆମେ ଓଟ୍ସ ଟିକେ ପକାଇବା। ଯେତିକି ଆପଣଙ୍କ ବେବି ଖାଇପାରିବ ସେତିକି ପକାଇବେ। ଓମ୍ ବହୁତ କମ୍ ଖାଉଛି, ସେଥିପାଇଁକା ମୁଁ ତାକୁ କମ୍ ପକାଇଛି। ମୁଁ ଆ ଦେହରେ ତେଲ ୟୁଜ୍ କରିଛି। ଆ ଦେହରେ ଗୁଆ ଘିଅ ୟୁଜ୍ କଲେ ବହୁତ ଭଲ, କିନ୍ତୁ ଓମ୍ ଗୁଆ ଘିଅ ଖାଉନାହିଁ, ତାକୁ ସ୍ମେଲ୍ ହେଉଛି କି କ'ଣ। ମୁଁ ଦୁଇଥର ତାକୁ ଦେଲି, ସେ ଜମାରୁ ଗୁଆ ଘିଅ ତାକୁ ପସନ୍ଦ ଲାଗୁନାହିଁ। ସେଥିପାଇଁ ମୁଁ ଆଜି ୟାକୁ ତେଲରେ ଭାଜି ଦେଇଛି। ଫାଷ୍ଟ ଓଟ୍ସକୁ ତେଲରେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଓଟ୍ସଟା ତେଲରେ ଭଲ ଭାବରେ ଭାଜିଦେବା। ଏବେ ଆମର ଓଟ୍ସ ଭାଜି ହେଇଗଲାଣି। ଭାଜି ହେଇଗଲା ପରେ ଆମେ ଆ ଦେହରେ କ୍ଷୀର ଆଡ଼୍ କରିବା। ଯେଉଁ ବେବି କାଓ ମିଲ୍କ ଖାଉଥିବ, ତାକୁ କାଓ ମିଲ୍କ ଦେବେ। ଯେଉଁ ବେବି ଫର୍ମୁଲା ମିଲ୍କ ଖାଉଛି, ଫର୍ମୁଲା ମିଲ୍କ ୟୁଜ୍ କରିପାରନ୍ତି ଓଟ୍ସରେ, ନଚେତ୍ ତ ଅମୁଲ ୟୁଜ୍ କରିକି ବି ଆପଣ ଓଟ୍ସଟାକୁ ବନେଇ ବି ପାରିବେ, କିଛି ପ୍ରୋବ୍ଲେମ୍ ବି ନାହିଁ। ବାସ୍, ଏତିକି ଦେଇଦେବେ। ତାପରେ ଏଥିରେ ଗୋଟେ ତେଜପତ୍ର ପକାଇଦେବେ, ଆଉ ସ୍ମେଲଟା ଭଲ ହେବ। ଆଉ ମୋ ଓମ୍ ତ ଏପର୍ଯ୍ୟନ୍ତ ମିଠା ଖାଇନି, ସେଥିପାଇଁ ମୁଁ ଆ ଦେହରେ ଚିନି ପକାଉନାହିଁ, ଜଷ୍ଟ ଟିକେ ଲୁଣ ଖାଲି ପକାଇଦେବି। ଯେଉଁ ବେବି ଚିନି ଖାଇଲେଣି, ତାଙ୍କ ପାଇଁ ଚିନି ଆ ଦେହରେ ଜଷ୍ଟ ଆଡ଼୍ କରିଦେଲେ ଭଲ ହେବ। ଏବେ ମୁଁ ଲୁଣ ଆଡ଼୍ କରିଦେଇଛି। ଆକୁ କିଛି ସମୟ ପାଇଁକା ଫୁଟିବାକୁ ଦେବା। ଆ ଦେହରେ ଆପଣମାନେ ଚାହିଁଲେ ବି କାଜୁ ପକାଇକି ବି ବନେଇ ପାରିବେ, କିନ୍ତୁ ଓମ୍ ଏପର୍ଯ୍ୟନ୍ତ କାଜୁ ହେରିକା କିଛି ଖାଇନାହିଁ, ସେଥିପାଇଁକା ମୁଁ ପ୍ଲେନ୍ରେ ତାକୁ ବନେଇକି ଦେଉଛି। ଏବେ ଦେଖନ୍ତୁ, ମୋର ଓଟ୍ସ କ୍ଷୀରିଟା ପୁରା ପ୍ରସ୍ତୁତ ହେଇସାରିଛି। ବେଶୀ ଟାଇମ୍ ଏଇଟା ଲାଗେ ନା, 5ରୁ 10 ମିନିଟ୍ ଟାଇମ୍ ଲାଗିଲେ ଇଏ ହେଇଯିବ। ତାପରେ ଆକୁ ଲାଷ୍ଟକୁ ଆ ଦେହରେ ଟିକେ ଗୁଜୁରାତି ଗୁଣ୍ଡ ପକାଇଦେବା। ସ୍ମେଲ୍ ଯେତେ ଭଲ ଆସିବ, ବେବି ଆକୁ ଭଲସେ ଖାଇପାରିବ। ଏବେ ଆମର ଓଟ୍ସ କ୍ଷୀରି ପ୍ରସ୍ତୁତ ହେଇଯାଇଛି। ଏ ବେବି ପାଇଁକା ବହୁତ ଭଲ। ଏବେ ଦେଖନ୍ତୁ, ଓମ୍ର ଓଟ୍ସ କ୍ଷୀରି ପ୍ରସ୍ତୁତ ହେଇସାରିଛି। ଏବେ ନେବା ଓମ୍କୁ। ଏବେ ମୋର ଓଟ୍ସ କ୍ଷୀରି କମ୍ପ୍ଲିଟ୍ ହେଇଯାଇଛି। ଆପଣ ତ ଦେଖିଲେ ମୁଁ ଓଟ୍ସ କ୍ଷୀରିଟା କେମିତି ବନାଉଛି। ଆପଣ ନିଜେ ଥରେ ଟ୍ରାଏ କରିକି ଆପଣ ବେବିକି ଦିଅନ୍ତୁ। ଆଉ ଓମ୍ର ଓଟ୍ସ କ୍ଷୀରି ବହୁତ ଫେଭରାଇଟ୍, ସେ ବହୁତ ଭଲ ଭାବରେ ତାକୁ ଖାଇଦିଏ, କିଛି ବି ପ୍ରୋବ୍ଲେମ୍ ତା'ର ହୁଏ ନାହିଁ। ଏଇଟା ବି ଦେହ ପାଇଁ ବହୁତ ଭଲ। ଓଟ୍ସଟା ଆମ ହେଲ୍ଥ ପାଇଁକା ବହୁତ ଭଲ। ଡକ୍ଟରମାନେ ବି ଏଇଟାକୁ ଆଡ଼ଭାଇସ୍ କରୁଛନ୍ତି ବେବିମାନଙ୍କୁ ଖାଇବା ପାଇଁ। ଆପଣ ଏଇ ଟାଇପ୍ର ଓଟ୍ସ କ୍ଷୀରି କରିକି ଆପଣ ବେବିକୁ ଖୁଆନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇସାରିଛି। ସେ ଏବେ କ'ଣ କରୁଛି, ଚାଲନ୍ତୁ ଟିକେ ଦେଖିବା। ଏବେ ବଲ୍ ଖେଳିବେ କି? ନା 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 ନା। ମାମାର ଧନର ବସିକି ବଲ୍ ଖେଳିବେ କି ଆଜି? ଗୁଗୁନ ବାବାର ମାମାର ମିଶିକି ବଲ୍ ଖେଳିବେ କି? ଗୁଗୁନ ବାବା କାଇଁ? ଧନ ମୋର କାହିଁକି? ହେଇ ତ, ଧର ଧର ଧର, କ୍ୟାଚ୍ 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 ଦେଲେ ରେ। କ୍ୟାଚ୍ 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 ଦେଲେ ରେ ମୋ ମାମା। ଖେଳ, ବଲ୍କୁ ଖେଳନ୍ତି, ପାଟିରେ ପୁରାନ୍ତିନି ଗିଗି କଥା। ଧନୁ କିରେ, ଦିଅ ଦିଅ ବଲ୍, ମାମା କତି ପାସ୍ କର, ମାମାକୁ ପାସ୍ କର, ବଲ୍ ଦିଅ ଦିଅ, ମାମା କତିକି ଦିଅ। ମାମାକୁ ବଲ୍ ପାସ୍ କରିଦେଲ କି? ମାମାର ତୁମର ମିଶିକି ବଲ୍ ଖେଳିବ କି? ଗଗନ ବାବା ମାମା ସାଙ୍ଗରେ ବଲ୍ ଖେଳିବେ କି ଆଜି? କାଇଁ ବଲ୍? ଆଣ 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 ଆଣ, ବଲ୍ ଆଣ, ବଲ୍ ଆଣ, ବଲ୍ ଆଣ। ଏତିକିରେ ସାରୁଛି। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁକା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ। Good night, bye.